ଉପରକୁ ଯାଇକି ସେ କରୁଥିଲି ଅନୁଶୀଳନଟା। ସେ କହିଲେ ଯେ ମତେ ତ ଗାଲ ବହୁତ ବଢିଆ ହେଇଛି, ଏମିତି ବହୁତ କମେଣ୍ଟ ବି ସେ ଖରାପ କମେଣ୍ଟ କରନ୍ତି ମତେ।
କି ଛାତିର ମାତିର ହାତ ମାରିଥିଲେ ଦେଇକି ମୁଁ କହିଲି, ସାର୍ ମୁଁ ଆସେ।
ଶିକ୍ଷକଙ୍କ ଗୁମର ଖୋଲିଲେ ଛାତ୍ରୀ। କୁନି କୁନି ପିଲାଙ୍କୁ ପାଠ ପଢ଼ାଇବା ବାହାନାରେ ସେମାନଙ୍କ ଦେହରେ ହାତ ମାରୁଥିଲେ ଶିକ୍ଷକ। ଛୋଟ ପିଲାଙ୍କ ଉପରେ ରହିଥିଲା ଶିକ୍ଷକଙ୍କର ଖରାପ ନଜର। ଆଉ ଏହି ଘଟଣା ସାମ୍ନାକୁ ଆସିବା ପରେ ଦେଖାଦେଇଛି ଉତ୍ତେଜନା। ତେବେ ଇଏ ହେଉଛନ୍ତି ରସିକିଆ ମାଷ୍ଟର କରୁଣାକର ଗିରି। ପାଠ କମ୍, ରସ ଅଧିକ। କୁନି କୁନି ଛାତ୍ରୀଙ୍କ ଉପରେ ୟାଙ୍କର ଥିଲା ଖରାପ ନଜର। କେତେବେଳେ ଏକୁଟିଆ କେବିନକୁ ଡାକି ଛାତିରେ ହାତ ମାରୁଥିଲେ ତ ଆଉ କେତେବେଳେ ପାଠ ପଚାରିବା ବାହାନାରେ ଗାଲରେ ହାତ ମାରୁଥିଲେ। ଏକଥା ଆମେ କହୁନୁ, ବରଂ ଖୁଦ୍ କୁନି କୁନି ଛାତ୍ରୀମାନେ କହୁଛନ୍ତି।
ତମେ କୋଉ କ୍ଲାସରେ ପାଠ ପଢୁଛ?
9 କ୍ଲାସରେ।
ଆଚ୍ଛା, ତମର ଏଇ ଯୋଉ ସାରଙ୍କ ନାଁ କଣ? ସେ କେମିତି କଣ ତମ ସହ ବ୍ୟବହାର କେତେ
ସେ କରୁଣାକର ଗିରି ସାର୍। ମୁଁ ଯେତେବେଳେ 6 କ୍ଲାସରେ ଥିଲି, ସେ ସେତେବେଳେ ସେମିତି ମିସବିହେଭ କରୁଥିଲେ ମୋ ସହିତ, ଯେମିତି ମୋ ହାତ ଧରି ନଉଥିଲେ। ତ ଦିନେ ମୋ କାନ୍ଧରେ ହାତ ପକେଇକି ସେ ଚାଲିଲେ। ଆଉ ଯେତେ ମୁଁ ତାଙ୍କଠୁ ଦୂରେଇ ଯାଉଥିବି, ସେ ପାଖକୁ ଭିଡି ଆସୁଥିବେ, ହାତ ଧରି ନଉଥିବେ। ଏସବୁରେ ମୁଁ ବହୁତ ରାଗିଲି। ଦିନେ ମୁଁ ଗୋଟେ ଅନୁଶୀଳନୀ କରିନଥିଲି, ସେ ମତେ ଡାକିଲେ ତାଙ୍କ ଟେବୁଲ ଉପରକୁ। ମୁଁ ତାଙ୍କ ଟେବୁଲ ଉପରକୁ ଯାଇକି ସେ କରୁଥିଲି ଅନୁଶୀଳନଟା। ସେ କହିଲେ ଯେ ମତେ ତ ଗାଲ ବହୁତ ବଢିଆ ହେଇଛି, ଏମିତି ବହୁତ କମେଣ୍ଟ ବି ସେ ଖରାପ କମେଣ୍ଟ କରନ୍ତି ମତେ। ତ ଏଗୁଡାକ ମୁଁ ସହିପାରିଲିନି, ମୋ ମାକୁ ଯାଇ କହିଲି। ତ ସେ ମୋ ମା ଆସିକି ଆମ ପୂର୍ବରୁ ଜଣେ ହେଡ ସାର୍ ଥିଲେ, ଜେନେରାଲ ସାର୍, ସେ ତାଙ୍କୁ ଆସିକି କମ୍ପ୍ଲେନ କରିଥିଲେ। ତ ସାର୍ କହିଲେ ଯେ ତମେ ଯଦି ଆକ୍ସନ ନବ ତ ନିଅ, ମୁଁ ତମ ସହିତ ଅଛି। ହେଲେ ମୋ ମା କହିଥିଲେ ଯେ ଫାର୍ଷ୍ଟ ଟାଇମ ଏଇଟା ହେଲା, ତ ଏଇଟା ସେମିତି ଥାଉ, ଯଦି ସେକେଣ୍ଡ ଟାଇମ ହବ ତାହେଲେ ତା ଉପରେ ଆକ୍ସନ ନିଆ ହବ।
ଆଚ୍ଛା, ମାନେ ସେ ସାର୍ ତମକୁ ପ୍ରକୃତରେ କଣ କୁହନ୍ତି? ସେ ସାର୍ ଚାହାନ୍ତି କଣ?
ସେ ସାର୍ ବହୁତ ମିସବିହେଭ କରନ୍ତି, ଏମିତି ଖରାପ ଇଏରୁ ହାତ ଧରି ନିଅନ୍ତି, ଯୋଉଟା କି ଆମକୁ ଭଲ ଲାଗେନି।
ତମେ ଏନେଇ ଆଗରୁ କାହାକୁ କାହାକୁ ଜଣେଇଛ?
ଆଗରୁ ମୁଁ ଜଣେଇଛି ମୋ ମାଙ୍କୁ, ଆଉ ଅପର ପ୍ରାଇମେରୀରେ ଯୋଉ ସାର୍ ଥିଲେ ସଞ୍ଜୀବ ସାର୍, ମୁଁ ତାଙ୍କୁ ବି କହିଥିଲି। ତ ମୋ ମା ଆସିଥିଲେ କମ୍ପ୍ଲେନ କରିବା ପାଇଁ।
ଆଚ୍ଛା, ସେତେବେଳେ କେହି କିଛି ବୁଝିନଥିଲେ?
ହଁ, ସେତେବେଳେ ଜେନେରାଲ ସାର୍ କହିଥିଲେ ଯେ ତମେ ଚାହିଁବ ତ ଆକ୍ସନ ନେଇପାରିବ।
ତେବେ ଛାତ୍ରୀଙ୍କ ଏପରି ଅଭିଯୋଗ ପରେ ବାଲେଶ୍ୱର ସହର ବଡ଼ଖୁଆ ମଧୁସୂଦନ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଦେଖାଦେଇଛି ଉତ୍ତେଜନା ପରିସ୍ଥିତି। ମିଳିଥିବା ସୂଚନା ଅନୁଯାୟୀ, ଅନେକ ବର୍ଷ ଧରି ଏମିତି ଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରିଆସୁଥିଲେ ଏହି ଶିକ୍ଷକ। ସେହିପରି ଗତ 22 ତାରିଖ ଦିନ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କୁ ଡାକି ପୁଣି ଥରେ ତାଙ୍କ ସହ ଅସଦାଚରଣ କରିବାରୁ ସେ ନିଜ ଘରେ ଯାଇ ଜଣାଇଥିଲେ। ଆଉ ତାପରେ ସ୍କୁଲରେ ପହଞ୍ଚିଥିଲେ ଅଭିଭାବକ, ଯାହାଫଳରେ ଦେଖାଦେଇଥିଲା ଉତ୍ତେଜନା ପରିସ୍ଥିତି। ତେବେ ଶୁଣନ୍ତୁ ଏହି ଛାତ୍ରୀଙ୍କ ଅଭିଯୋଗ।
ତମର କୋଉ କ୍ଲାସ?
8 କ୍ଲାସ୍।
8 କ୍ଲାସ। ଆଚ୍ଛା, କଣ ତମକୁ ସାର୍ କାଲି ଡାକିକି କଣ କହିଲେ?
କାଲି ମୁଁ ରେଜଲ୍ଟ ଆଣିବା ପାଇଁ ଯାଇଥିଲି ନା, ମାସେ ହେଲା ମୁଁ ଆସିନଥିଲି ସ୍କୁଲ। ରେଜଲ୍ଟ ଆଣିବା ପାଇଁ କାଲି ଯାଇଥିଲି। ତାପରେ ସଞ୍ଜିତ ସାର୍ଙ୍କ ପାଖରୁ ରେଜଲ୍ଟ ଆଣି ସାରିଲା ପରେ ସିଏ 7 କ୍ଲାସ୍ର କହିଲେ କି ଛୁଆ ରହନା। ଯେତେବେଳେ ମୁଁ 6 କ୍ଲାସ୍ ନେଇ ସେତେବେଳେ କିଏ ରେଜଲ୍ଟ ନେଇନଥିଲା, ସେତେବେଳେ ସେ ପଚାରିଲେ ଦେଇକି ମୁଁ କହିଲି ସେ କେତେବେଳେ ସିଏ କେଇଠି ଅଛନ୍ତି, କିନ୍ତୁ ମୁଁ ଜାଣିନାହିଁ। ସେ କହିଲେ ଏବେ କେହି ଆବସେଣ୍ଟ ରହୁଛନ୍ତି କି? ମୁଁ କହିଲି ହଁ, ସେ ରଶ୍ମିତା କି ଆବସେଣ୍ଟ ରହୁଛୁ କହିଲେ। ଦେଇକି ଆସିକି ଛାତିର ମାତିର ହାତ ମାରିଥିଲେ। ଦେଇକି ମୁଁ କହିଲି ସାର୍ ମୁଁ ଆସେ। ଦେଇ କହିଲେ ନା କାହିଁକି ଯାଉଛୁ? ମୁଁ କହିଲି ନା ସାର୍, ମୁଁ ଆମ କ୍ଲାସ୍ର ସାର୍ ଆସୁଛନ୍ତି, ମୁଁ ଯିବି ନା। କହିଲେ ହଉ ଯା। ଦେଇକି ମାନେ ରଖି ଦଉଥିଲେ, ଦେଇକି ମୁଁ ପଳେଇ ଆସିଲି।
ତାପରେ ତମେ ଯାଇ କାହାକୁ କଣ କହିଲ?
ତାପରେ ସ୍ୱାଗତିକା ମ୍ୟାମ୍କୁ ଆସିକି ମୁଁ କହିଲି। ସ୍ୱାଗତିକା ମ୍ୟାମ୍ କହିଲେ କି ଡରନି, ତୁ କାଲି ମୁଁ ତମ ମାଆଙ୍କୁ ଡାକିକି ଆଣିବୁ, ତାପରେ ଯାଇକି କିଛି ହବ।
ଆଚ୍ଛା, ତମେ ହେଡ୍ ଦିଦିଙ୍କୁ ଆଗରୁ ଜଣେଇଥିଲ?
ନା।
ଆଚ୍ଛା, ଇଏ କଣ ପୂର୍ବରୁ ବି ଆଗରୁ ଏମିତି କରନ୍ତି ନା ପ୍ରଥମ ଥର କଲେ?
ମୁଁ ଜାଣିନାହିଁ ସେ କଥା, କିନ୍ତୁ ମୋର ଫାର୍ଷ୍ଟ ଟାଇମ୍ କାଲି ହେଲା।
ଆଚ୍ଛା, ସାର୍ କଣ ଦଣ୍ଡ ପାଇବା ଦରକାର?
ଆଜ୍ଞା।
ସେପଟେ ସ୍କୁଲରେ ଅତ୍ୟନ୍ତ ଉତ୍ତେଜନା ପରେ ଘଟଣାରେ ହସ୍ତକ୍ଷେପ କରିଥିଲା ବାଲେଶ୍ୱର ଟାଉନ ଥାନା ପୋଲିସ। ଆଉ ଶିକ୍ଷକ କରୁଣାକର ଗିରିଙ୍କୁ ସ୍କୁଲ ପରିସରରୁ ଉଠାଇ ନେଇ ଥାନାରେ ଅଟକ ରଖିଛନ୍ତି। ତେବେ କୁନି କୁନି ପିଲାଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ସେମାନଙ୍କ ସହ ଯଦି ସତରେ ଅସଦାଚରଣ କରାଯାଇଥାଏ, ତାହେଲେ ନିଶ୍ଚିତ ଏହା ଶିକ୍ଷକଙ୍କୁ ମହଙ୍ଗା ପଡ଼ିବ। ଆଉ ପୋଲିସ ମଧ୍ୟ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଯଦି ଶିକ୍ଷକଙ୍କ ଭୁଲ ଥାଏ, ତାହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ଝିଅ ନାକି ସେତେବେଳେ ବି ସେଇ ଝିଅ ପାଇଁ ଯାଇଥିଲେ।
ଝିଅ ପାଇଁ ଆସିନାହାନ୍ତି ଆପଣ।
ସୂର୍ଯ୍ୟତା ମୁଁ ଆଜି ନା କହିଦଉଛି।
ମ୍ୟାଡ଼ାମ ସେଇଠି କହିଲେ କି ଯେ ତମେ ଏତେ ମିନିଷ୍ଟର ଭାବରେ କିଛି କଥା କୁହନି, ନହେଲେ ତମ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ, ତମେ ଏତେ ଭିଆଇପି ଦେଖାଅନି। ମ୍ୟାଡ଼ାମ କହିଲେ କ୍ଲାସ୍ କେମିତି ହେଉଛି ସକାଳେ 6:30 ବେଳେ, ମ୍ୟାଡ଼ାମ ଏମିତି କରୁଛନ୍ତି 6ଟା ବେଳେ। ଗୋଟେ ଗଧ ପିଲା ଏଠୁ 2-3 କିଲୋମିଟର ପର୍ଯ୍ୟନ୍ତ ଦିଦି ତ କହିଲେ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।